ଆଜିର ଏହି ଭିଡ଼ିଓରେ ଆମେ ସିଂହ ରାଶିର ସମ୍ପୂର୍ଣ୍ଣ ଜୀବନୀ ବା ସିଂହ ରାଶିର ଲକ୍ଷଣ ବିଷୟରେ ଜାଣିବା। ତା ପୂର୍ବରୁ କହି ରଖୁଛୁ, ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଆସିଛନ୍ତି ହେଲେ ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଡେରି ନକରି ଏହି ଭିଡ଼ିଓକୁ ଆରମ୍ଭ କରିବା। ସିଂହ ରାଶିର ଲକ୍ଷଣ ହେଉଛି, ଏମାନେ ସିଂହ ସଦୃଶ୍ୟ ତେଜବନ୍ତ ଓ ରୂପବନ୍ତ ହୋଇଥାନ୍ତି। ଏମାନଙ୍କ ମୁହଁ ଦେଖିବାକୁ ଗୋଲାକାର ହୋଇଥାଏ ଓ ଏମାନଙ୍କ ଛାତି ଉଚ୍ଚ ରହିଥାଏ, ପୁରା ସିଂହ ଭଳି। ଏମାନଙ୍କ ମନ ସବୁବେଳେ ଉଚ୍ଚ ରୁହେ। ଏମାନେ କଳାପ୍ରେମୀ ଓ ଶାସ୍ତ୍ରପ୍ରିୟ ହୁଅନ୍ତି। ଏମାନେ ନାନା ସ୍ଥାନ ବୁଲିବାକୁ ଭଲ ପାଆନ୍ତି। ଏମାନେ ସମସ୍ତଙ୍କୁ ନିଜ ଅଧୀନରେ ରଖିପାରିଥାନ୍ତି ଏବଂ ଏମାନଙ୍କୁ ପ୍ରତ୍ୟେକ ସରକାରୀ କ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ମିଳିଥାଏ। ଏମାନେ ଧର୍ମକୁ ଖୁବ୍ ବିଶ୍ୱାସ କରନ୍ତି, କିନ୍ତୁ ନିଜେ ସେମାନେ ଜଣେ ଧାର୍ମିକ ଲୋକ ହୋଇପାରନ୍ତି ନାହିଁ। ଏମାନେ ମାୟା ଜଞ୍ଜାଳରେ ସବୁବେଳେ ବାନ୍ଧି ହୋଇ ରହିଥାନ୍ତି। ଯଦି ସ୍ତ୍ରୀ ଲୋକମାନଙ୍କର ସିଂହ ରାଶି ହୋଇଥିବ, ଦେଖିବେ ସେମାନେ ଜଣେ ପୁରୁଷ ଭଳି କାମ କରିବେ। ସେମାନେ ଜିଦଖୋର, ଅଭିମାନୀ ଓ ଅଳ୍ପକୁ ରାଗିବେ। ଏମାନେ ଦେଖିବାକୁ ସୁନ୍ଦର ହୋଇଥାନ୍ତି ଏବଂ ଏମାନେ ସଜବାଜ ହୋଇ ଅଳଙ୍କାର ଆଭୂଷଣ ପିନ୍ଧିବାକୁ ବହୁତ ଭଲ ପାଆନ୍ତି। ଏମାନେ ଟଙ୍କା ପଇସା ଖର୍ଚ୍ଚ କଲେ ମଧ୍ୟ କିଛିଟା ସେମାନେ ସଞ୍ଚୟ କରି ରଖିବେ। ଏମାନଙ୍କ ମୁଖ୍ୟ ରୋଗ ହେଉଛି ପିତ୍ତ ଏବଂ ରକ୍ତ। ଏମାନଙ୍କୁ ମେରୁଦଣ୍ଡ ଯନ୍ତ୍ରଣାଦାୟକ ହେବ ଏବଂ ହୃଦୟ ମଧ୍ୟ ଟିକେ କଷ୍ଟଦାୟକ ହେବ। ଖାଦ୍ୟପେୟରେ ଏମାନେ କ୍ଷୀରି, ପିଠା, ଭାତ, ଡାଲି ଏଭଳି ଯେଉଁ ଆମର ପାରମ୍ପରିକ ଖାଦ୍ୟ ରହିଛି, ସେପରି ଖାଦ୍ୟ ଖାଇବା ପସନ୍ଦ କରିଥାନ୍ତି। ସିଂହ ରାଶିର ଶୁଭ ବାର ହେଉଛି ରବିବାର, ସୋମବାର ଏବଂ ଗୁରୁବାର। ଶୁଭ ରଙ୍ଗ ହେଉଛି ଧଳା ଓ ଲାଲ ରଙ୍ଗ। ଶୁଭ ଅଙ୍କ ହେଉଛି 1, 4, 5, 6। ସିଂହ ରାଶିର ବ୍ୟକ୍ତିମାନେ ପ୍ରଭୁ ଶ୍ରୀ ନୃସିଂହ ଭଗବାନଙ୍କୁ ପୂଜା ଆରାଧନା କଲେ ଶୀଘ୍ର ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍ ଓ କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।